ସାଙ୍ଗ କୁହନ୍ତି, ପୁଅ ସାଙ୍ଗ କୁହନ୍ତି, ଭୁବନେଶ୍ୱରରେ ରହୁଛୁ, ଟୋକି ବୁଲଉଥିବୁ।
ଆଚ୍ଛା, ମାନେ ତାମାନେ ଆପଣଙ୍କୁ ପ୍ରପୋଜ କରିଛନ୍ତି, ଆପଣ ଆକ୍ସେପ୍ଟ କରିଛନ୍ତି ନା ରିଜେକ୍ଟ କରିଦେଇଛନ୍ତି?
ନା, ଭାବିକି କହିବି କହିଛି।
ତାପରେ ହଁ କରିଛନ୍ତି?
ନା।
ତାମାନେ ନା କରିଦେଇଛନ୍ତି?
ରିପ୍ଲାଏ ଦେଇନି।
ରିପ୍ଲାଏ ଦେଇନାହାନ୍ତି, ମାନେ ଅନଲାଇନରେ ଆପଣଙ୍କୁ ଝିଅ ପ୍ରପୋଜ କରିଛନ୍ତି।
ମନର କଥା ମାନେ କ'ଣ, ଏଇଆ ଭଲ ଲାଗନ୍ତି, ସବୁ ଫିଲ୍ମ ଦେଖେ, ଆକ୍ଟିଂ ଭଲ କରନ୍ତି, ଏଇସବୁ।
ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରେମର ମାନେ କ'ଣ? ଆପଣଙ୍କ ଭାଷାରେ ପ୍ରେମର ମାନେ କ'ଣ?
ପ୍ରେମର ମାନେ ଭଲ ପାଇବା।
ପ୍ରେମର ମାନେ ହିଁ ତ ଭଲ ପାଇବା। ମାନେ ପ୍ରେମଟାକୁ ଆପଣ କେମିତି ଦେଖନ୍ତି, କୋଉ ଦୃଷ୍ଟିରେ ଦେଖନ୍ତି?
ପ୍ରେମର ବହୁତ କିଛି ଉଦାହରଣ ଅଛି, ଯେମିତି ଆମେ ବାପା ମାଆଙ୍କୁ ଭଲ ପାଉ, ଭାଇ ଭଉଣୀକୁ, ସେମିତି ଯିଏ ଯେଉଁ ଦୃଷ୍ଟିରୁ ଦେଖେ ସିଏ ତା ପାଇଁ ଭଲ।
ଆପଣ କେବେ ପ୍ରେମ କରିଛନ୍ତି?
ପ୍ରେମ ମୁଁ ମୋର ବାପା ମାଆଙ୍କୁ ହିଁ କରେ, ଭାଇ ଭଉଣୀ, ମୋର ଫ୍ୟାମିଲି।
ଆପଣଙ୍କ ସ୍କୁଲ ଲାଇଫ୍ କିମ୍ବା କଲେଜ ଲାଇଫ୍ କିମ୍ବା ଆପଣ ଯୋଉଠି ଜବ୍ କରୁଛନ୍ତି କି କ'ଣ, ସେଇଠି ଆପଣଙ୍କୁ କେବେ କୌଣସି ଝିଅ ପ୍ରପୋଜ କରିଛି?
ନା, ସେମିତି କିଏ ନାହାନ୍ତି।
କେହି ବି କରିନାହାନ୍ତି?
ନା।
ଆପଣ କାହାକୁ କେବେ ପସନ୍ଦ କରିଛନ୍ତି?
ନା।
ଆଚ୍ଛା, ଆଜିକାଲି ଏଇ ଯୋଉ ପୁଅ ଝିଅମାନେ ପାର୍କ ଆସୁଛନ୍ତି, ହୋଟେଲ ଯାଉଛନ୍ତି, ବାଇକ୍ ପଛରେ ବୁଲୁଛନ୍ତି, ତାଙ୍କୁ କ'ଣ କହିବେ? ସେମାନେ ବୁଝୁଛନ୍ତି ଭଲ ପାଇବାର ମାନେ କଥା ହେବା, ଗପିବା, ବୁଲିବା ଏକାଠି।
ଫାଷ୍ଟ ଅଫ୍ ଅଲ୍ ଏଗୁଡ଼ା କିଛି ନାହିଁ, ସବୁ ମୋହମାୟା। ଆଉ ଏଇ ଦୁନିଆରେ ବାପା ମାଆଙ୍କୁ ଛାଡ଼ିଦେଲେ କେହି କାହାରି ନୁହଁ। ଆଜିକାଲି ଯେଉଁ ଭାବୁଛନ୍ତି ଏ ମୋ ନିଜର, ସେଇ ମୋ ନିଜର, ସେମିତି କିଛି ନୁହଁ। ସବୁ ଦୁଇ ଦିନର ସମ୍ପର୍କ। ଆପଣ ସବୁ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି।
ଆଚ୍ଛା, ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
ଓଡ଼ିଆ?
ଓଡ଼ିଆ ହଉ, ହିନ୍ଦୀ ହଉ।
ଓଡ଼ିଆର ଶିବାନୀ।
ଶିବାନୀ। ଆଚ୍ଛା, ଧରାଯାଉ ଶିବାନୀ ଆପଣଙ୍କୁ ଆସି ପ୍ରପୋଜ କରିବ, ସେ ଆପଣଙ୍କ ଡେଟ୍କୁ ଯିବାକୁ ଚାହିଁବେ, ଆପଣ ତାଙ୍କୁ କ'ଣ କହିବେ?
ହଁ, ନିହାତି ମୁଁ ହଁ କରିବି।
ଏବେ ଆପଣ କହୁଥିଲେ ଯେ ଆପଣ କାହାକୁ ଭଲ ପାଇବେ, ଆପଣ ବାପା ମାକୁ ଛାଡ଼ିଦେଲେ।
ନାଇଁ, ସେଇଟା ମାନେ ଏତେ ଇଏ ନୁହଁ।
ଆଚ୍ଛା, ଯେହେତୁ ସେ ଆପଣଙ୍କ ମନପସନ୍ଦର ହିରୋଇନ୍, ଆଉ ତାଙ୍କୁ ପାଖରେ ପାଇଲେ ଆପଣ ତାଙ୍କ ସହିତ ବୁଲିବା, କଥା ହେବା ଆପଣଙ୍କୁ ଭଲ ଲାଗିବ।
ହଁ।
ଧରାଯାଉ ଏବେ ଶିବାନୀ ବର୍ତ୍ତମାନ ଆପଣଙ୍କୁ ଏଇଠି ଏଇ ଜାଗାରେ ଦେଖାହେଲେ ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ ନିଜ ମନର କଥା?
ମନର କଥା ମାନେ କ'ଣ, ଏଇଆ ଭଲ ଲାଗନ୍ତି, ସବୁ ଫିଲ୍ମ ଦେଖେ, ଆକ୍ଟିଂ ଭଲ କରନ୍ତି, ଏଇସବୁ।
ଯେମିତିକି ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ, ଆପଣ ନିଜ ବାପା ମା, ନିଜ ଭାଇ ଭଉଣୀ, ନିଜ ଘର ଲୋକଙ୍କୁ ଭଲ ପାଆନ୍ତି। ସେଇ ବାପା ମାଙ୍କୁ ଗୋଟେ ଏମିତି କିଛି କଥା ଯୋଉଟାକି ଆପଣ ବାପା ମାଙ୍କୁ କହିପାରିନଥିବେ, ନିଜ ମନର କଥା ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବେ।
ସବୁ କଥା ତ ମୁଁ ସେୟାର କରେ ବାପା ମାଆଙ୍କୁ।
ଏମିତି କିଛି ଗୋଟେ ଭଲ ପାଇବାର କଥା କିମ୍ବା କୌଣସି ଏମିତି କିଛି କଥା ଗୋଟେ ଲୁଚେଇଛନ୍ତି ଯୋଉଟା କେବେ କହିପାରିନାହାନ୍ତି?
ନା, ସେମିତି କିଛି ଲୁଚାଇନି, ସବୁ କଥା କହିବି।
ଆଚ୍ଛା, ଯଦି ଆପଣ ଭବିଷ୍ୟତରେ ନିଜ ଜୀବନ ସାଥୀ ରୂପେ କାହାକୁ ବାଛନ୍ତି, କ'ଣ କ'ଣ କ୍ୱାଲିଟି ତାଙ୍କ ପାଖରେ ରହିବା ଦରକାର କି ଏଇ ଝିଅ ପାଖରେ ଏଇ କ୍ୱାଲିଟି ରହିଲେ ସେ ମୋତେ ପସନ୍ଦ ଆସିବ, ମୁଁ ତାକୁ ମୋ ଜୀବନ ସାଥୀ ରୂପେ?
ସେମିତି ତ ମୋର କିଛି ଆଇଡ଼ିଆ ନାହିଁ।
ଆଚ୍ଛା, ଆପଣ ତାହେଲେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ବାପା ମା ଅଛନ୍ତି, ସେ ଯୋଉଠି ଠିକ୍ କରିବେ ଆମେ ମ୍ୟାରେଜ।
ଆଚ୍ଛା, ବାପା ମା ଯେକୌଣସି ଗୋଟେ ଝିଅକୁ ଆଣିକି ବାହା କରିଦେଲେ ଆପଣ ବାହା ହେବେ?
ସେମିତି ଯାହା ବି ସେ ଦେଖିବେ, ବେଟର ଦେଖିବେ ନା।
ସପୋଜ ଝିଅ ଦେଖିବେ, ସେ ଭଲ ଗୁଣର ଝିଅ କିନ୍ତୁ ସମ୍ପୂର୍ଣ୍ଣ ଅସୁନ୍ଦର ହେଇଥିବ, ଆପଣ ତାକୁ ବାହା ହେବେ?
ଅସୁନ୍ଦର ଥିବା ସେଇଟା ଇଏ ନୁହଁ, ଝିଅଟି ତାର ଭଲ ବୁଦ୍ଧି ଥିବା ଦରକାର।
ମାନେ ଗୋଟେ ଘରକୁ ଚଳେଇ ପାରୁଥିବା ଦରକାର, ଆପଣଙ୍କ ପରିବାରକୁ ଆଗକୁ ନେଇ ପାରୁଥିବା ଦରକାର, ଆପଣ ବାପା ମାଙ୍କୁ ସମ୍ମାନ ଦଉଥିବା ଦରକାର।
ମାନେ ଭଲ ଗୁଣ ଥିବା ଦରକାର। ସମ୍ମାନ ଦେବା ଦରକାର।
ଆଚ୍ଛା, ଏମିତି ହେଇଥିବ ସେ ଝିଅଟି ସମ୍ମାନ ଦଉଥିବ, ସବୁ କରୁଥିବ, କିନ୍ତୁ ଝଗଡ଼ା କରୁଥିବ ଆପଣଙ୍କ ବାପାଙ୍କ ସହିତ, ନହେଲେ ଆପଣଙ୍କୁ ଝଗଡ଼ା କରିକି ଆପଣ ବାପା ମାଙ୍କୁ ଭଲ ପାଇବା ଦଉଥିବ, ହେଲେ ଆପଣଙ୍କ ବାପା ମାଙ୍କୁ ଭଲ ପାଇବା ଦେଇକି ଆପଣଙ୍କ ସହିତ ଝଗଡ଼ା କରୁଥିବ?
ନା, ଏସବୁ ତ ଭୁଲ। ନା, ଏଇସବୁ ତ ଭୁଲ କଥା।
ଭୁଲ କଥା। ଆଚ୍ଛା ଭାଇ, ଆପଣ କ'ଣ କହିବେ, ଆପଣଙ୍କ ଭାଷାରେ ପ୍ରେମର ମାନେ କ'ଣ?
ଭଲ ପାଇବା।
ଭଲ ପାଇବା। ଆପଣ କେବେ କାହାକୁ ଭଲ ପାଇଛନ୍ତି?
ନା।
କେବେ ବି କାହାକୁ ଭଲ ପାଇନାହାନ୍ତି?
ନା।
ତାମାନେ ଆପଣ ନିଜ ବାପା ମାଙ୍କୁ ଭଲ ପାଆନ୍ତିନି?
ନା, ନିଶ୍ଚୟ ଭଲ ପାଏ ମା ବାପାଙ୍କୁ।
ବାପା ମାଙ୍କୁ ଭଲ ପାଆନ୍ତି। ଆଚ୍ଛା, କେବେ କୌଣସି ଝିଅ ଆପଣଙ୍କୁ ପ୍ରପୋଜ କରିଛି? ଆପଣ ତ ଦେଖିବା ପାଇଁ ଏତେ ହ୍ୟାଣ୍ଡସମ୍, କେବେ କିଏ କୋଉଠି ପ୍ରପୋଜ କରିଛି?
ନିହାତି।
ଆଚ୍ଛା, ମାନେ ତାମାନେ ଆପଣଙ୍କୁ ପ୍ରପୋଜ କରିଛନ୍ତି, ଆପଣ ଆକ୍ସେପ୍ଟ କରିଛନ୍ତି ନା ରିଜେକ୍ଟ କରିଦେଇଛନ୍ତି?
ନା, ଭାବିକି କହିବି କହିଛି।
ତାପରେ ହଁ କରିଛନ୍ତି?
ନା।
ତାମାନେ ନା କରିଦେଇଛନ୍ତି?
ରିପ୍ଲାଏ ଦେଇନି।
ରିପ୍ଲାଏ ଦେଇନାହାନ୍ତି, ମାନେ ଅନଲାଇନରେ ଆପଣଙ୍କୁ ଝିଅ ପ୍ରପୋଜ କରିଛନ୍ତି।
ହଁ।
ଆଚ୍ଛା, ମାନେ କ'ଣ କହିକି ଆପଣଙ୍କୁ ଯେତେବେଳେ ଯୋଉ ଯୁବତୀ ଜଣକ ପ୍ରପୋଜ କଲେ, କ'ଣ କହିକି ଆପଣଙ୍କୁ ପ୍ରପୋଜ କଲେ?
ଆପଣ ଭଲ ଲାଗନ୍ତି।
ଆପଣ ଭଲ ଲାଗନ୍ତି?
ହଁ।
ଆଉ କିଛି?
କ'ଣ ଗୋଟେ ତାର ଥିବ ସେ ହିସାବରେ।
ଆଉ କିଛି ଯେ ମୁଁ ଯେମିତିକି ମୁଁ ତମକୁ ଭଲ ପାଏ, ତୁମ ବିନା ବଞ୍ଚି ପାରିବିନି, ଏମିତି କିଛି?
ନା, ସେମିତି ନାହିଁ, ଏ ନର୍ମାଲି।
ଆଚ୍ଛା, ଧରାଯାଉ ଏଇଠି ଆପଣଙ୍କୁ ଗୋଟେ ଝିଅ ପ୍ରପୋଜ କରିବ, ତାକୁ ଆପଣ କ'ଣ କହିବେ?
ନା, ଭାବିବି କହିବି, ଆଉ କ'ଣ କହିବି।
ଆଚ୍ଛା, କି ଆପଣଙ୍କୁ କୋଉ ଝିଅ କେବେ ଧୋକା ଦେଇଛନ୍ତି?
ନା।
କେବେ ବି ଦେଇନାହାନ୍ତି?
ନା।
ଆପଣ କେବେ କୌଣସି ଝିଅକୁ ଧୋକା ଦେଇଛନ୍ତି?
ନା। ମୁଁ ତ ପ୍ରେମ କରିନି କେବେ।
କେବେ ବି ଦେଇନାହାନ୍ତି? ଜମା ପ୍ରେମ କରିନାହାନ୍ତି। କିନ୍ତୁ ଆପଣଙ୍କ ଏଇ ଯେହେତୁ ଆପଣ ଗୋଟେ ହ୍ୟାଣ୍ଡସମ୍ ପର୍ସନାଲିଟି କ୍ୟାରି କରୁଛନ୍ତି, ଯଦି ଆପଣଙ୍କୁ ଝିଅମାନେ ପ୍ରପୋଜ କରିଛନ୍ତି, କିନ୍ତୁ ଆପଣ ଇଗ୍ନୋର କରିବା ପାଇଁ, ତାଙ୍କ ମନ ବି ନ ଭାଙ୍ଗିବା ପାଇଁ ତାଙ୍କୁ ପରେ କହୁଛି କହିକି ଲାଇନରେ ରଖିଦିଅନ୍ତି।
ହୁଁ ହୁଁ।
ଆଚ୍ଛା, ନିଜ ଜୀବନସାଥୀ ରୂପରେ ଯାହାକୁ ବାଛିବେ ତା ପାଖରେ କ'ଣ ସବୁ ଜିନିଷ ରହିବା ଦରକାର?
ଯେମିତି ଘର ଚଲେଇବାର ଗୋଟେ ତା କ୍ୱାଲିଟି ଥିବା, ବାପା ମାଆଙ୍କ କଥା ବୁଝିବା କଥା,
ଆଉ କିଛି?
ଆଉ ଯେମିତି ଆମ କଲଚର୍ ସହିତ ମିଶିକି ଚଲିବା କଥା।
ଏଇ ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ଡୋଲାମଣି ସାହୁ, ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଥିଲେ।
ହୁଁ।
ଏ ଯେମିତି ପ୍ରବାସୀ ଭାରତୀୟ ଦିବସ ଚାଲିଛି ଆଉ ଆମର ଆଦିବାସୀ ମେଳା ବି ଚାଲିଛି, ବହୁତ ସାରା ଆଦିବାସୀ କଲଚର, ଆଦିବାସୀ ଜିନିଷ ଆସେ, ଆପଣ ଗଲେଣି ଦେଖିବା ପାଇଁ?
ହଁ, ନିଶ୍ଚୟ ଯିବି। ଆଜି ଏକା ଆସିଛି, ସେଥିପାଇଁ ଏକା ଆସିଛି।
ଆଜି? ଆଚ୍ଛା, ସେଇ ଯେଉଁ ବଲାଙ୍ଗୀର ଭାଷାର ଗୋଟେ ଗୀତ କିଛି ଆମ ଦର୍ଶକମାନଙ୍କୁ ଗାଇକି ଶୁଣେଇବେ?
ଯେମିତିକି ରଙ୍ଗବତୀ।
ସେ ରଙ୍ଗବତୀରୁ ପଦେ ଗାଇକି ଶୁଣାନ୍ତୁ।
ନା, ମୁଁ ତ ସେମିତି ନାଇଁ, ଭଲ ପାଏ।
ଆପଣ ଆପଣଙ୍କ ଭାଷାକୁ ଭଲ ପାଆନ୍ତିନି? ଟିକେ ଗୋଟିଏ ପଦ କିମ୍ବା ଚଳିବ, ଏଠି ସମସ୍ତେ ବାଥରୁମ୍ ସିଙ୍ଗର, କେହି ପ୍ରଫେସନାଲ ସିଙ୍ଗର ନାହାନ୍ତି।
ବାଥରୁମ୍ ସିଙ୍ଗରଟା ଏଠି କେମିତି ଗାଇପାରିବି?
ଗୋଟିଏ ଲାଇନ୍ ଆପଣ ଆମ ଦର୍ଶକଙ୍କୁ ଗାଇକି ଶୁଣାନ୍ତୁ।
ରଙ୍ଗବତୀ ରଙ୍ଗବତୀ କର୍ଣ୍ଣ କର।
ଆଚ୍ଛା, ଛାଡ଼ନ୍ତୁ, ଆପଣଙ୍କ ଗୀତ ବହୁତ ସୁନ୍ଦର ଥିଲା, ସେଟା ଦର୍ଶକମାନେ ଦେଖିବେ। ଆଚ୍ଛା, ଯେଉଁ ଏମିତି ଏତେ ଝିଅ ଭିତରେ କିଛି ଏମିତି ଗୋଟେ ଝିଅ କେତେବେଳେ ଦେଖିଛନ୍ତି, ନାଇଁ ଏଇ ଝିଅ ଯଦି ମୋର ଜୀବନସାଥୀ ରୂପେ ମୋତେ ମିଳନ୍ତା ମୁଁ ବହୁତ ଖୁସି ରୁହନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ମିଳେନି, କେବେ ଏମିତି ହେଇଛି?
ନା, ସମୟ ଏକା ନାହିଁ।
ସମୟ ହିଁ ନାହିଁ ଆପଣଙ୍କ ପାଖରେ।
ନା।
ଆଚ୍ଛା, ଆପଣମାନେ କ'ଣ ଭାବନ୍ତି ଏ ଯେଉଁ ପ୍ରେମର ମାନେ କ'ଣ? ଏଇ ଯେଉଁ ପୁଅମାନେ ଯାଉଛନ୍ତି, ଝିଅମାନେ ପାର୍କ ଯାଉଛନ୍ତି, ହୋଟେଲ ଯାଉଛନ୍ତି, ତାକୁ କେଉଁ ଭଳି ଦୃଷ୍ଟିରେ ଦେଖନ୍ତି? ସେଗୁଡ଼ାକ ପ୍ରକୃତ ଭଲ ପାଇବା?
ନା, ଦେଖନ୍ତୁ, ଦୁଇଟା ଆକାର ଲୋକ ଦେଖନ୍ତି। କିଏ ଭଲ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ମାଇଣ୍ଡ ଫ୍ରେଶ୍ ପାଇଁ ଯାଉଛି, କିଏ ଅଲଗା କାରଣ ପାଇଁ ଯାଉଛି, ସେଟା ତ କହିହେବନି। କାହା ମନର କଥା କେମିତି ଜାଣିବ?
ଆଚ୍ଛା, ସେ ସମୟରେ ରାଧାକୃଷ୍ଣ ବି ପ୍ରେମ କରୁଥିଲେ, ତାଙ୍କ ଭଲ ପାଇବାକୁ ଆପଣ କେମିତି ଦେଖନ୍ତି?
ତାଙ୍କର ତ ଭଲ।
ସେମାନେ ସେତେବେଳେ ଭଲ ପାଉଥିଲେ ରାଧାକୃଷ୍ଣ, ଆଉ ଏବେକାର ଯେଉଁ ପିଲା ଭଲ ପାଉଛନ୍ତି, ସେତେବେଳର ଏବେର କ'ଣ ତଫାତ ଅଛି?
ପୁରୁଣାର ଆଜିକାଲି ଡିଜିଟାଲ ହେଇଗଲା, ଆଗରୁ ଡିଜିଟାଲ ନଥିଲା, ସେତିକି ନଥିଲା। ଆଜିକାଲି ସଡ଼ନ୍ ଭାଇରାଲ, ଯେଉଁ ଜିନିଷଟା ଗୋଟେ ହେଲା ଭାଇରାଲ।
ଆଚ୍ଛା, ସିଏ ତ ଗଲା ପ୍ରଭୁ, ସିଏ ତ ଭଗବାନଙ୍କ କଥା। ଆଚ୍ଛା, ଆପଣମାନେ ଜାଣିଥିବେ ଯେତେବେଳେ ଆପଣ ବାପା ମାଆଙ୍କ କଥା ହଉ, ସେଇ ସମୟର କଥା ହଉ, ସେତେବେଳେ ଚିଠିରେ ପ୍ରେମ ହଉଥିଲା, ମାନେ ଯେମିତି କଥା ଅଛି ଚିଠିରେ ପ୍ରେମ, ଚିଠିରେ ଚିଠିରେ ପ୍ରେମ।
ହୁଁ ହୁଁ।
ଆଜିକାଲି ସବୁ ହ୍ୱାଟ୍ସଆପ୍ର ଯୁଗ ହେଇଗଲାଣି, ତ ସେଇ ଭଲ ପାଇବାଟା ଟିକେ କମିଯାଉଛି କି?
ହଁ, ନିଶ୍ଚୟ କମିଯାଉଛି। ଆଜିକାଲିର ଯେତେ ଜଲ୍ଦି ପ୍ରେମ ଷ୍ଟାର୍ଟ ହେଉଛି, ସେତେ ଜଲ୍ଦି ଏଣ୍ଡ ବି ହେଉଛି।
ଭାଇ, କ'ଣ କହିବେ? ସେଇ ଟାଇମ୍ରେ ଚିଠିରେ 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 ପ୍ରେମ ହେଉଥିଲା, ଯେହେତୁ ଚିଠିଟା ପହଞ୍ଚିବା ପାଇଁ କିଛି ଟାଇମ୍ ଲାଗୁଥିଲା, ସାମ୍ନା ବାଲା ଅପେକ୍ଷା କରି ବସୁଥିଲେ ଯେ ତାଙ୍କ ଚିଠି ଆସିବ, ମୁଁ ଦେଖିବି, ଖୋଲିକି ପଢ଼ିବି। କିନ୍ତୁ ଆଜିକାଲି ଯେଉଁ ଡିଜିଟାଲ ଯୁଗ, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଖୋଲିଲା, ହାଏ ହ୍ୟାଲୋ, ସେଇଗୁଡ଼ାକୁ କ'ଣ କହିବେ? କେମିତି ସେଇଥିପାଇଁ ଟିକେ ପ୍ରେମ କମିଯାଉଛି କି?
ପ୍ରେମ ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ନିହାତି ଭାଙ୍ଗୁଛି। ଆଉ ଆଜିକାଲି ଯେଉଁ ଦୁଇ ଦୁନିଆ ସବୁ ପ୍ରେମ, ମୁଁ ତ ଆଗରୁ ବି କହିଛି।
ଯେମିତି ଦେଖିଥିବେ ବାପା ମା ଗୋଟେ ବଢ଼ିଆ ନାଁଟେ ଦେଇଥିବେ, ତା ଝିଅର ନାଁ, ପୁଅର ନାଁ ବି ବଢ଼ିଆ ବଢ଼ିଆ ନାଁ ଦେଇଥିବେ ଘର ଲୋକ, ସ୍କୁଲରେ ବି ଗୋଟେ କିଛି ନାଁ ଥିବ, ତ ସେମାନେ ସେଇ ନାଁରେ ଡକାଡକି ନ ହେଇ ସେ ଡାକନ୍ତି ବାବୁ, ଜାନୁ, ସୋନା।
ବାବୁ, ଜାନୁ, ସୋନା, ଜାନୁ, ଧନ, ଏସବୁ କିଛି ନାହିଁ।
ତ ଏସବୁ କ'ଣ? ଏଇ ଯୋଉ ନାଁରେ ସବୁ ଡକାଡକି ହୁଅନ୍ତି, କ'ଣ ଏସବୁ?
ସେସବୁ ତାଙ୍କ ତାଙ୍କ ଭିତରେ ଭଲ ପାଇବା, ଆମର ତ ସେଇ ସବୁ ବିଷୟରେ କିଛି ଆଇଡ଼ିଆ ନାହିଁ।
ଆଚ୍ଛା,
ଯିଏ ଭଲ ପାଉଥିବ ସେ ନିହାତି ବୁଝୁଥିବ।
ଆପଣଙ୍କର ତ ନିହାତି ଭାବରେ ସାଙ୍ଗ ଥିବେ, ପୁଅ ସାଙ୍ଗ ହୁଅନ୍ତୁ କିମ୍ବା ଝିଅ ସାଙ୍ଗ ବି ଅଛନ୍ତି।
ହଁ, ପୁଅ ସାଙ୍ଗ ଅଛନ୍ତି, ସାଙ୍ଗ ଅଛନ୍ତି।
ଝିଅ ସାଙ୍ଗ ଆପଣଙ୍କୁ କେତେବେଳେ କୁହନ୍ତିନି, ରେ ତୁ ଏତେ ହ୍ୟାଣ୍ଡସମ୍ ଆଉ ତୁ କାହିଁ ଗୋଟେ ଗର୍ଲଫ୍ରେଣ୍ଡ ପଟଉନୁ, ମୋ ସାଙ୍ଗ, ମୋ ସେ ଝିଅ ସାଙ୍ଗ କହିଥିବ?
ହଁ, ନିହାତି କୁହନ୍ତି। ଝିଅ ସାଙ୍ଗ କୁହନ୍ତି, ପୁଅ ସାଙ୍ଗ କୁହନ୍ତି, ଭୁବନେଶ୍ୱରରେ ରହୁଛୁ, ଟୋକି ବୁଲଉଥିବୁ। ନା ନା ଭାଇ, ସେମିତି କିଛି ନା, ଆମେ ପଢ଼ାପଢ଼ି କରୁଛୁ। ଆଉ ଆମର ବି ଫ୍ୟାମିଲି ଅଛି।
ଭାଇ, କ'ଣ ପଢୁଛନ୍ତି ଏଇଠି?
ମୋର ବିଟେକ୍ ଚାଲିଛି।
ବିଟେକ୍। ଆଚ୍ଛା, ମାନେ ଝିଅ ସାଙ୍ଗ ମାନେ କିଏ ଆପଣଙ୍କ ପାଖକୁ ଆସିଥିବ, ସେଇ ଝିଅର ଆପଣଙ୍କ ସାଙ୍ଗର ସାଙ୍ଗ କିଏ ଗୋଟେ ଆସିଥିବ, ଆପଣଙ୍କୁ ଦେଖିକି ପସନ୍ଦ କରିଥିବ?
ହଁ, ସେମିତି ହେଇଥିବ, ବାକି ମୁଁ ଜାଣିନି।
କେତେବେଳେ ଇଚ୍ଛା ହେଇନି ଆପଣଙ୍କୁ ଗର୍ଲଫ୍ରେଣ୍ଡ ପଟେଇବା ପାଇଁ? ନିଜ ସାଙ୍ଗମାନେ ଗର୍ଲଫ୍ରେଣ୍ଡକୁ ଧରି ବୁଲୁଥିବେ, ଯୋଉଠିକି ବୁଲିବା ପାଇଁ ଗଲେ ତାଙ୍କ ଗର୍ଲଫ୍ରେଣ୍ଡ ନେଇକି ଆସିଥିବେ, ଆପଣଙ୍କ କେବେ ଇଚ୍ଛା ହେଇନି?
ଇଚ୍ଛା ହୁଏନି, ଦେଖିକି ଇରିଟେଟ୍ ଲାଗେ।
ଇରିଟେଟ୍ ଲାଗେ ଯେ ଏସବୁ ଟାଇମ୍ ମାନେ ଟାଇମ୍ ୱେଷ୍ଟ ସେମାନେ କରୁଛନ୍ତି।
ଏସବୁ କାହିଁକି ଟାଇମ୍ ପାସ୍ କରୁଛନ୍ତି, ୱେଷ୍ଟ।
ଆଚ୍ଛା, ଯେଉଁ ପୁଅ ଝିଅମାନେ ନିଜ ମନେ ମନେ ବାପା ମାଆଙ୍କ କଥାରେ ଅରାଜି, ନିଜେ ଭଲ ପାଇ ପଳାନ୍ତି, ଲୁଚିକି ବାହା ହେଇଯାଆନ୍ତି, ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ, ସେମାନଙ୍କର ଡିଭୋର୍ସ ହେଇଯାଏ, ଏଇଟା କେତେ ଦୂର ଠିକ୍?
ହଁ, କିଛି ଲୋକ ଅଛନ୍ତି ଯେ ଝିଅଙ୍କୁ ନିଅନ୍ତି, ସେ ଭଲ ପୁରା ଜୀବନ ସାଥୀ କରିକି ରଖନ୍ତି। ଆଉ କିଛି ଲୋକ ନିଜର ଯେଉଁ ଟାଇମ୍ ପାସ୍ ପାଇଁ ନିଅନ୍ତି, ପୁଣି ସେ ଝିଅକୁ ଛାଡ଼ି ଦିଅନ୍ତି। ଏଇଟା ବହୁତ ଖରାପ ଲାଗେ।
କାଟିଦେଲୁ, କାଟିଦେଲୁ।